ବାହାନଗା ରେଳ ଦୁର୍ଘଟଣାର ବିଭତ୍ସ ଅନୁଭୂତି ଏଯାଏ କାହା ମନରୁ ଲିଭିନାହିଁ। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ସେଦିନର ଅଘଟଣ। ଶହ ଶହ ଲୋକ ପୋକମାଛି ଭଳି ଟ୍ରେନ୍ ତଳେ ଚାପି ହୋଇ ଜୀବନ ହାରିଥିଲେ। ଏହି ଘଟଣା ପୂରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବେଳେ ଏବେ ଆଉ ଏକ ରେଳ ଦୁର୍ଘଟଣା ଘଟିଛି ପଶ୍ଚିମବଙ୍ଗର ବାଙ୍କୁଡ଼ା ନିକଟରେ। ଆଜି ସକାଳେ ଦୁଇଟି ମାଲବାହୀ ଟ୍ରେନ୍ ପରସ୍ପର ସହ ଧକ୍କା ହେବା ଫଳରେ ଅନେକ ବଗି ଓଲଟି ପଡ଼ିଛି। ଏହି ଘଟଣାଟି ଓଣ୍ଡା ଷ୍ଟେସନରେ ଘଟିଥିବା ସୂଚନା ମିଳିଛି। ତେବେ ଘଟଣା ଅନୁଯାୟୀ ଭୋର ପ୍ରାୟ 4ଟା ସମୟରେ ବାଙ୍କୁଡ଼ା ନିକଟରେ ଛିଡ଼ା ହୋଇଥିବା ଗୋଟିଏ ମାଲବାହୀ ଟ୍ରେନ୍କୁ ପଛରୁ ଆଉ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ଦୁଇଟି ମାଲବାହୀ ଟ୍ରେନ୍ର 12ଟି ବଗି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏଥିରେ ମାଲବାହୀ ଟ୍ରେନ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ରେଳ ଅଧିକାରୀଙ୍କ ବିବୃତ୍ତି ଅନୁଯାୟୀ ଦୁଇଟି ମାଲବାହୀ ଟ୍ରେନ୍ ଖାଲି ଥିବାରୁ ବିଶେଷ କିଛି କ୍ଷତି ହୋଇନାହିଁ। ତେବେ ଘଟଣା ପରେ ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।